ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଆମର ଗୋଟେ ସ୍ପେଶାଲ ଡେ, ସଦ ଆଇଛି। ଆଜି ଦି ଦିଦିଙ୍କର ସଦ ଆଇଛି। ଦେଖନ୍ତୁ, ଥୁଆ ହେଇଛି, ସେ ସବୁ ଖାଇବେ। ବଡ଼ ମା କହିଲାଣି କାହାର ସଦ ଆଉଛି। ବରା, ସିଙ୍ଗଡ଼ା ସବୁ ସଦ ଆଇଛି ଆଜି ଦି ଯାଙ୍କର। ତାର ପୁଅ ହବ, ଆର ଝିଅ ହବ। ତାର ଗୋଟେ ଝିଅ ଦରକାର, ତାର ଗୋଟେ ଝିଅ ଦରକାର, ଝିଅ ହବ। ଆଉ ନିଅ, ଖାଅ ଖାଅ।
ଦେଖୁଛ ନା ନୂଆ ମା?
ନୂଆ ବର୍ଷ ଆଉଛି, ନୂଆ ବର୍ଷରେ ନୂଆ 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 କାହାଣୀ ଆମର। ଖା ଖା।
ତୁ ଖା।
ଦା।
ଖୋଇଦଉନ। ମୁଁ ଠାକୁର ପୂଜା କରିମି ଲୋ।
ହଁ, ତା ଟିକେ ତା ପାଟିରେ ଛୁଆଁ ଦେ।
ନା, ମୁଁ ଠାକୁର ପୂଜା କରିମି।
ଛୁଁ ଛୁଁ, ଆଉ ତୁ ଟିକେ ଛୁଆଁ ଦବୁ। ଦ ତା ପାଟିରେ ଗୋଟା ପୁରା, ଗୋଟା ପୁରା, ଗୋଟା ପୁରା। ହଁ, ହେଲା। ଆଉ ରାଗ ରୋଷ ନାହିଁ ହବ। ହାତ ଧ, ତା ହାତ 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 ଦ। ସବୁବେଳେ ସାଙ୍ଗ ସାଙ୍ଗେ ସବୁବେଳେ ରହିବ। ଆଉ ରାଗ ରୋଷ ଝଗଡ଼ା ପାଟି ମୁଣ୍ଡ କିଛି ଆମ ଭିତରେ ହବନି। ଏ ପଳେଇଲୁ କୁଆଡ଼େ ଲୋ?
ଆଉ କଣ କରିବୁ? ପୂଜା କରିମି।
ହଉ ହଉ, ଯାଅ। ଆଉ ବସ। ସୁନ୍ଦର ସୁନ୍ଦର ଖରା, ବଢିଆ ଲାଗୁଛି ଖରାରେ ବସି ଖାଇଲେ। ହଁ, କନ୍ଦିତି ଖାଇଲାଣି, ଠାକୁର ପୂଜା କରୁଛି। ଆମ ଭିତରେ ଏମିତି ସବୁବେଳେ ମଜାମସ୍ତି ଚାଲେ ଆଉ ନା କଣ ଦିଦି? ହଁ, ମାଡ଼ ଗୋଳଟା ଚାଲେ, ଏତେଟା ନୁହେଁ। ମଜାମସ୍ତି ସବୁବେଳେ ହୁଏ। ଆଉ ଦିଦି ସବୁବେଳେ ଫାଇଟିଂ କରିବାକୁ ଆସନ୍ତି ଆଉ ଟିକେ ଗୋଡ଼ଟା ବଢ଼ାନ୍ତି, ବଢ଼େଇକି ଅଧାରୁ ଅଧାରୁ ରହିଯାଏ। ଆଉ ଜଣେ ଯାହା ଆମର ଆସି ଆମର ସାମିଲ ହେଲେନି, ସେ ନୂଆ ବର୍ଷରେ କଟିଲେ। ତାଙ୍କୁ କହିଲେ ସେଇଠି ବଇଛନ୍ତି, ଦେଖା ହଉଛି ନା ଲୋ? ହଁ, ସେଇଠି ବସିଛନ୍ତି। ଆଜି ଖାଇଦିଅ। ଅଣ୍ଡା ଯାହା ଅଛି ଗୋଟେ ଗୋଟେ ରଖି ଡାଲି ପକେଇ ରାନ୍ଧେ, ସେ ରାନ୍ଧି ଖାଇଦେବା। ହଁ, ସେଇ ଗୋଟେ ଗୋଟେ ଖାଇବ ତ। ଆଇଁଷ ମାଇଁଷ ଦେବା ଆଉ ମନା କରୁଛନ୍ତି, ଦେବେନି ସାଙ୍ଗେ ସାଙ୍ଗେ। ଦେଶୀ ଅଣ୍ଡା ମିଳିବ, ସେଇ ଅଣ୍ଡା ତା ପାଇଁ ମନା କରିବ। ତୁ ଯଦି ଖାଇବୁ ଖା, ତୋ କ୍ଷୀର ଭିଟାମିନ୍ ସେ ଖାଇବୁ ନା, ତାକୁ ଦେନି ଆଇଁଷ ମାଇଁଷ।
ମତେ ସବୁ ଏମିତି କହି କହି ଆଇଁଷ ନ ଖାଅ, ନ ଖାଅ, ନ ଖାଅ, ନ ଖାଅ, ନ ଖାଅ, ନ ଖାଅ, 6 ବର୍ଷ ହେଲାଣି କିଛି ଖାଉନି।
ମୋ ଝିଅ କୁଆଡ଼େ ଗଲା ଲୋ? ମତେ ଜମା ଭଲ ଲାଗୁନି। କହିଥାନ୍ତା ସିନା ଏଇଟାକୁ ଧରିମି, ଏଇଟା ଖାଇମି, ଧରିବ ଖାଲି। ଏଇଟା କ'ଣ?
ଚପ୍ ବା।
ଏଇଟା ଚପ୍।
ଆଗ ପୁରୀ ଚପଟା। ଲଙ୍କା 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 ତ ଦଉ।
ବୋଉ ଆମର ମା ସାଙ୍ଗ। ଆକ୍ଚୁଆଲି ସଦ ମୋ ଦି ଯା ଭିତରୁ କାହାର ନାହିଁ କି ଆମ ଘରେ ବି କାହାର ହବାର ନାହିଁ। ପିଲାପିଲି ବହୁତ ଗୋଠ ହେଇଗଲାଣି। ଆମ ଝୁନ୍ଦେଇଙ୍କର ହବାର ଅଛି, ବେବି ଆସିବ, ସେଥିପାଇଁ ଚାଲିଥିଲା ପ୍ରୋଗ୍ରାମ। କେତେ ମାସ ହେଲାଣି?
7 ମାସ।
7 ମାସ ହେଲାଣି। ଆଉ ସେଥିନେଇକି ଆଗେ ବଡ଼ ଝିଅ କତିକି ମା ପଠେଇଦେଲେ। ଯିଏ ଖାଇବ ସତ ସିଏ ଏପର୍ଯ୍ୟନ୍ତ ଖାଇନାହିଁ, ସିଏ ବମ୍ବେରେ ଅଛି। ହେଲେ ବଡ଼ ଝିଅ କିନ୍ତୁ ଆଗେ ଖାଇଦେଲା। ଯାହା ବି ହଉ, ପୁଅ ହଉ ଝିଅ ହଉ।
ଦେଇ ଖାଇ ଦିଦି ଖାଇଦେଲେ ମୋର ହେଇଯିବ।
ହଁ, ସେ କହିଲା ତା ଦିଦି ଖାଇଦେଲେ ହେଇଯିବ। ଆଉ ଦିଦିଙ୍କର ସାନ ଭଉଣୀ, ସାନ ଭଉଣୀ ସିଏ ଆଉ ବମ୍ବେରେ ଅଛନ୍ତି, ସେ ସିଏ ତ ଖାଇନାହାନ୍ତି, ଆମେ ଖାଇଦେଉଛୁ ଆଗତୁରା ଆଉ ତାଙ୍କ ନେଇକି ଆଉ ନା କ'ଣ? ହୁଁ, କଲ୍ୟାଣୀ କ'ଣ କହୁଛ? ପୁରା ଖୁସି, ସବୁବେଳେ ଖୁସିରେ ରହିବା ଦରକାର ନା? ବଡ଼ମା କ'ଣ କହୁଥିଲ? ହୁଁ, ସବୁବେଳେ ଖୁସିରେ ରହିବାଟା ଭଲ ନା ଭଲ ନୁହଁ?
ଅଣ୍ଡା ଗୋଟେ ରଖିଦେଇଛି ମ୍ୟାଗି ପାଇଁ।
ଗେଲୁ ମା, ତମେ କୁଆଡ଼େ ଯାଇଥିଲ? ହଁ, ଆଖି ମାରିବାକୁ ଯାଇଥିଲ? ଆଉ ଭୂରେ ବୁଲିଲ? ହଁ, ଆଉ କାହା ସହିତ ଯାଇଥିଲ? ମାମୁଁ ସହିତ ଯାଇଥିଲ। ଆଉ ମାମୁଁ କ'ଣ ଦେଲା? ହଁ, ଚକ। ହଁ, ଆଉ କୁକୁର କେତେ ଚକ କୁକୁର ମୋ ମା ଆଣିଛି। ଖାଇବ ନା ଲୋ ମା? ଛଡ଼େଇଦେମି, ଖାଇବ? ଆଉ ସୁନା ଝିଅ ଗେହ୍ଲାଟା। ଅନ୍ଦି ଡାକୁଛି ଏଠି, ମାମୁଁ ବସିଛି, କହିଦେନି କିଏ ମାଇଲା। ଦେଲୁ ସାର୍ ଆମର ବସିଛନ୍ତି ଏଠି, ମୁଣ୍ଡ ନୁଚେଇ ଦିଆ। ଏ ବଢିଆ ଦେଖାଯାଉଛି। ମାମୁଁ କହିଦେବା କିଏ ମାଇଲା। ମାମୁଁ ଦେଖ ଲୁଚିକି ପଳେଇଲେ। ଗେଲୁ ମାମୁଁ ନୁହଁ ନା, ଲୁଚିକି ପଳେଇଲେ। ଗେଲ ମୁଁ ମନା ଟିକେ ଅନା, ତାଙ୍କୁ ହସ ଟିକେ ଦେଖୁଛି ଗଳିକି ଆସିକି ମାମୁଁ ଲୁଚିଗଲା।
ସାବୁନଟା ଗଲା କୁଆଡ଼େ?
ଝିଅକୁ କଣ ଖୋଜିଦବ?
ସାବୁନ କୋଉଠି? ସାବୁନ ଗଲା ସାବୁନ।
ତାକୁ ତା ଭାଇ ମାଇଲା, ତା ମୁହଁକୁ ଅନେଇ।
ଖାଲି କହୁଛି 10 ଥର ଫୋନରେ, ବା କାଇଁ?
ବା ଗୋଟା।
ତୁ ବା ବାଗ ଯାଇଥିଲୁ। ବା ନାହିଁ, ବା ନାହିଁ, ବା ନାହିଁ।
ଗେଲୁ ଗେଲୁ ରେ, ଭୁଁରେ ଯାଇ ବୁଲି ଆଇଲୁ। ତା ଜେଜେ କହୁଛନ୍ତି ଆଗରେ ବସ ଯାଇକି, ମତେ କହୁଛି ମୁଁ ଭୁଁରେ ବଇଛି, ମତେ କହିଦଉଛି। ଆଁ,
ଦାଲୁ।
କଣ ଆଜି ହାଣ୍ଡିରେ ରନ୍ଧା ହେଲାଣି ଲୋ?
ରାନ୍ଧେନି, ମୁଁ ଏଇଟା ଟିକେ ଶୁଖୁଆ କରିବି।
ମୁଁ ଯାଉଛି ଏଠୁ, ହାଣ୍ଡିରେ ମାଛ ତରକାରୀ ହଉଛି।
ହ୍ୟାଲୋ।
ଆଁ, ଖାଲି ନାଲିଆ ନାଲିଆ।
ଶୁଭିଲା ନା?
ସେ ଆସିବନି କ୍ୟାମେରା ଆଗକୁ।
ହେଇଛି କଣ କହନି, ସେ ପରିବା ଯିବ।
ନା, ମୁଁ ଛିଙ୍କି ଛିଙ୍କି ମୁଁ ଇଏ ହେଇଛି, ମୁଁ ଯାଉଛି। ଶିବା ଅନେଇଛି ଲୋ, ଶିବା ଲୋ, କି ହଚ ଲୋ। ଇଲୋ ଲୋ ବାବା, ଦିଦି ଖାଇବ ଲୋ ବାପା, ଲେଟ୍ ହେଲାଣି, ମୁଁ ଯାଉଛି। ଦିଦି ଖୋଇଦେମି ପା, ଚାଲ ମା।